ସରକାର କଚ୍ଚା ଘର ହଟାଇ ପକ୍କା ଘର ଦେବା ପାଇଁ ଯୋଜନା କରୁଥିବା ବେଳେ ଏହି ଲକ୍ଷ୍ୟ ପୂରଣ ହେଉନଥିବାର ଦେଖିବାକୁ ମିଳିଛି। ସରକାରଙ୍କ ଯୋଜନା ଲୋକଙ୍କ ପାଇଁ ପ୍ରହସନ ପାଲଟିଛି। ଖଇରା ବ୍ଲକ ନବଗଠିତ ସାରକଣା ଗ୍ରାମର ମହେନ୍ଦ୍ର ସେଠଙ୍କ ପରିବାର ସ୍ତ୍ରୀ ସମେତ ପୁଅ ଓ ପାଗଳୀ ଝିଅକୁ ନେଇ ରହନ୍ତି। ଅଭାବ ଅନଟନ ମଧ୍ୟରେ ପରିବାର ପ୍ରତିପୋଷଣ କରନ୍ତି। ଗତ 2016 ମସିହାରେ ହୋଇଥିବା ବନ୍ୟାରେ ତାଙ୍କର ଘରେ ପାଣି ପଶିଯାଇ ନଷ୍ଟ ହୋଇଯାଇଥିଲା। ମହେନ୍ଦ୍ର ବହୁ କଷ୍ଟରେ ଘରଟିକୁ ସଜାଡ଼ିଥିଲେ। ହେଲେ ନଡ଼ା ଛପର ଘର ଥିବାରୁ ପଲିଥିନ୍ ପକାଇ ପରିବାର ସହ ରହୁଥିଲେ। ଘରଟିଏ ପାଇବା ପାଇଁ ବିଡିଓଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି ହାଲିଆ ହୋଇପଡ଼ିଲେ। ହେଲେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମହେନ୍ଦ୍ର ସୁଫଳ ପାଇନଥିଲେ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ପାଇବା ପାଇଁ ନିରାଶ ହୋଇଥିଲେ ମହେନ୍ଦ୍ର। ଶେଷରେ ପାଗଳୀ ଝିଅର ଚିକିତ୍ସା ପାଇଁ ଅର୍ଥ ଓ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ତିଆରି କରିପାରିନଥିଲେ। ସେହି ଚିନ୍ତାରେ 15 ଦିନ ପୂର୍ବେ ଆରପାରିକୁ ଚାଲିଗଲେ ମହେନ୍ଦ୍ର। ସ୍ୱାମୀଙ୍କ ମୃତ୍ୟୁର ସୁଶୀଳା ଏବେ ବେସାହାରା ହୋଇପଡ଼ିଛନ୍ତି। ଭଙ୍ଗା ଘରେ ରହି ପାଗଳୀ ଝିଅର ଚିକିତ୍ସା ଓ ସ୍ୱାମୀଙ୍କର ମୃତ୍ୟୁ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ବିଧାୟକ ତାଙ୍କୁ ଘର ଦେବାକୁ କହି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ଏ ବିଷୟରେ ସ୍ଥାନୀୟ ୱାର୍ଡ ସଭ୍ୟ ମାୟାଧର କୁଅଁରଙ୍କୁ ପଚାରିବାରୁ ତାଙ୍କୁ ଘର ଦେବା ପାଇଁ ଚେଷ୍ଟା କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି ବିପନ୍ନ ଅସହାୟ ପରିବାରକୁ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସ୍ନେହଲତା ଦାସ। ଆମେ ଏଇଠି ଗ୍ରାମବାସୀ। ଆମେ କିନ୍ତୁ ଜାଣିଛୁ ତାଙ୍କର ଏଇଭଳିଆ ସଚଳ ଅବସ୍ଥା। ତାଙ୍କର ଆସିଥିଲା ଇନ୍ଦିରା ଆବାସ, ବନ୍ଧ ପକେଇଥିଲେ, ସରପଞ୍ଚ ବି ଆସିଥିଲେ। ସେପରି ସ୍ତର ତାଙ୍କର କାଟି ଦେଇଛନ୍ତି ଇନ୍ଦିରା ଆବାସ। ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଶୁଣା ନାହିଁ କି ଜଣା ନାହିଁ।
କାହିଁକି କାଟିଦେଲେ ଆପଣ ଜାଣିଛନ୍ତି?
କାହିଁକି କାଟି ଦେଇଛନ୍ତି ଆମେ ବି ଜାଣିନାହୁଁ। ସେଇଟା କ'ଣ ପାଇଁ କାଟିଦେଲେ ଆମେ ତ ସେଗୁଡ଼ା ଜାଣିନାହୁଁ ନା। ଆସିଥିଲା ଅବଶ୍ୟ ଜାଣିଛୁ, ସରପଞ୍ଚ ବି ଆସିଥିଲେ, ସେ ଜାଣିଛନ୍ତି ଏଠି ବନ୍ଧ ପକେଇଲା ବେଳେ। ଆଉ ସେପରି ସ୍ତରରେ ସେ କାଟି ଦେଇଛନ୍ତି, କିନ୍ତୁ ଆମେ ଆଉ ସେ ଇଏଟା ଜାଣିନାହୁଁ।
ଆପଣ
ଆମେ ଚାହୁଁଛୁ ଯେ ତାଙ୍କର ଘର, ତାଙ୍କ ପରିସ୍ଥିତିରେ ଘରଟା ହବା ଦରକାର। ଏଇଭଳିଆ ଲୋକଙ୍କର ଘର ହବା ଦରକାର।
ଯୋଉ ମେଘ ପାଣିଲ ପଡିକିରି
ଘର ନାହିଁ, ଭଙ୍ଗା ଘର। ଆଉ ବୁଢାଟି ତ ଚାଲିଗଲା, ବୁଢୀଟିଏ ଅଛି, ତାଙ୍କର ନିହାତି ଘରଟିଏ ଦରକାର।
ପାଗଳି ଝିଅଟେ, ସିଏ ତାଙ୍କୁ ଧରିକିରି ସେ ରହିଛି, ପୁଅ ରହିଲା ବାହିରେ।
ତାଙ୍କୁ ଯଦି ଘର ନ ମିଳିବ, ଆଉ କୋଉ ଭଳିଆ ଲୋକଙ୍କୁ ଘର ମିଳିବ?
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ତାଙ୍କୁ ଘରଟିଏ ହଉ, କିନ୍ତୁ ଆମ ଗ୍ରାମବାସୀର ଏମିତିକା ସଚଳ ଲୋକଙ୍କୁ ଘର ମିଳିବା ଦରକାର। ଅଚଳ ଲୋକଙ୍କୁ, କିନ୍ତୁ ସଚଳ ଲୋକଙ୍କୁ ସେ ଦଉଛନ୍ତି ସବୁ। ଏଇଭଳିଆ ହେଇଛନ୍ତି ଏଠି ସରପଞ୍ଚ ହଉ।
ମୁଁ ମାୟାଧର କୁଅଁର, ସାରୁକୋଣା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ସଭ୍ୟ।
କଣ ଏମ ଅବସ୍ଥା ହେଇଛି, ଏ ବିଷୟରେ କଣ ଜାଣିଛନ୍ତି କହିଲେ?
ଏଙ୍କର ତ ଘର ଆଜକୁ ମୁଁ ଭାବୁଛି ବୋଧେ 5 ବର୍ଷ ହେଲା। ପୂର୍ବରୁ ଯେଉଁମାନେ ୱାର୍ଡ ସଭ୍ୟ ଥିଲେ କି ସରପଞ୍ଚ ଥିଲେ, ସେମାନେ ତ କୌଣସି ସେମାନେ ଆଖି ଆଗରେ ସେମାନେ ଦେଖିନାହାନ୍ତି କି ଘର ସେମାନଙ୍କୁ ଦେଇନାହାନ୍ତି। ତାଙ୍କୁ ନିହାତି ସେ ପାଇବାର ତାଙ୍କର ଯୋଗ୍ୟ। ସେମାନେ ଯଦି ସରପଞ୍ଚ ଚାହିଁଥିଲେ ଏପର୍ଯ୍ୟନ୍ତ ସେ ପାଇଯାଇଥାନ୍ତେ, କିମ୍ବା ଏମଏଲଏ ହଉ କି ଉପର ପଦସ୍ଥ ଅଫିସର ହୁଅନ୍ତୁ ବ୍ଲକ ସ୍ତରୀୟ, ସେମାନେ ଚାହିଁଥିଲେ ସେ ଏପର୍ଯ୍ୟନ୍ତ ଘର ପାଇଯାଇଥାନ୍ତେ। ତେଣୁ ସେମାନଙ୍କୁ ଆଖି ଲୋଚନ ଭିତରେ ନେଇନାହାନ୍ତି, ତେଣୁ ସେ ଘର ପାଇପାରୁନାହାନ୍ତି। ଆଉ ଆମେ ୱାର୍ଡ ସଭ୍ୟ କ'ଣ କରିପାରିବୁ ଆଜ୍ଞା?
ଆପଣ ୟା ପାଇଁ କଣ ପଦକ୍ଷେପ ନେଇଛନ୍ତି?
ମୁଁ ତ ପଦକ୍ଷେପ ନେଇଛି ଏବଂ 2-3 ଥର ସରପଞ୍ଚଙ୍କ ଦେଇଛି, ତାଙ୍କ ପାଖକୁ ପଠେଇଛି ଏବଂ ଏଇଟା ନିହାତି ପାଇବା ଦରକାର। ଆଉ ସିଏ ତ କହୁଛନ୍ତି ମୁଁ ଚେଷ୍ଟା କରୁଛି ବିଜୁ କୁଡ଼ିଆରେ ତାଙ୍କୁ ଘର ଦେବା ପାଇଁ, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣ ପାଇବା ପାଇଁ ଆଉ କଣ ପ୍ରୟାସ ଜାରି ରଖିବେ?
ଆଉ ପ୍ରୟାସ ଆଜ୍ଞା, ଆମେ ଚେଷ୍ଟା କରିବୁ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଯେମିତି ଏଇ ଜାନୁଆରୀ ଫେବୃଆରୀ ମାସ ଭିତରେ ଯେମିତି ସେ ଘର ପାଇପାରିବେ। ଏବଂ ମୁଁ ଚେଷ୍ଟା କରିବି ୱାର୍ଡ ସଭ୍ୟ ହିସାବରେ ମୁଁ ତାଙ୍କୁ ଘର ଦେବା ପାଇଁ ପୁରା ବ୍ଲକରେ ଯାଇ ବିଡ଼ିଓଙ୍କ ପାଖରେ ନିଜେ ଯାଇକି ବସିବି ଏବଂ ତାଙ୍କୁ ଅନୁରୋଧ କରିବି। ସେ ଯେଉଁ ପାଗଳି ଝିଅଟେ, ଏହାକୁ ଚିନ୍ତା କରିକି ତା ବାପା ବି ଆଜକୁ ପ୍ରାୟ 12-14 ଦିନ ହେବ ସେ ଦେହତ୍ୟାଗ କରିସାରିଲେଣି। ତେଣୁ ସେ ଘର ଯଦି ନ ପାଇବେ, ସେମାନେ ପଲିଥିନ୍ ହାକିବାକୁ ତାଙ୍କ ପାଖରେ ବି 10 ଟଙ୍କା ତାଙ୍କ ପାଖରେ ନାହିଁ।
ବର୍ଷା ପାଣିରେ ମୁଁ ତହସିଲକି ଗଲି, ଯାଇକି ସେଠି ଦରଖାସ୍ତ କରିକି ଆଣିକି ଏମିତି ଦେଲି, ଆର୍ଆଇ ଅଫିସରେ ଦେଲି। ଆର୍ଆଇ ରିପୋର୍ଟ ଦେଇକି ଆସିକି ଦେଖିଲେ, ଦେଖିକିରି ଦରଖାସ୍ତ ପଠେଇଲେ ଏଠି ବିଡ଼ିଓ ଅଫିସକି। ବିଡ଼ିଓ କହିଲା, ତମେ ଏମଏଲଏ ଦସ୍ତଖତ ଆଣ, ହବ, ତମର ଘର ହେଇଯିବ। ଏମଏଲଏ ଦସ୍ତଖତ ଦେଲା, ଆଣିକି ମୁଁ ନିଧିଆକୁ, ନିଧିଆ ସିଏ ମୁଁ ସବୁ ନେଇକି ଠାକୁରାଣୀ କତିକି ଏମଏଲଏ ଆସିଥିଲା, ତାକୁ ନେଇଦେଲି। କହିଲା ହଁ ହେଇଯିବ। ଆଉ ଏଠି ଆଉ ବାବାଜୀ କହିଲା ହଁ ହେଇଯିବ, ବନ୍ଧ ପକୁଅ। ମୁଁ ବନ୍ଧ ପକେଇନି, ସେ ଉପସ୍ଥିତି ରହିଲା। ତାପରେ ବାପ ଆଉ କାହିଁ କିଛି ନାହିଁ। ଆମେ ଏଇ ବୁଢ଼ା ବୁଢ଼ୀ 2 ଜଣ ଥିଲୁ, ଏଇ ପାଗଳ ଝିଅଟି ଧରିକି ଆଉ କ'ଣ କରିବି? ଛୁଆଟି ମୋର ବାଇରେ ରହୁଛି, ଆଉ ଘରେ ରହୁନାହାନ୍ତି।
କଣ କରିବେ ଏଇ ସରକାର? ଧାନ ଚାଉଳ, ସରକାରୀ ଚାଉଳଟା ପାଇକି ବାପ ଖାଇକି ମରିବୁ। ଆଉ ସରକାର ସବୁ ଦେଖିବେ, ଆମେ କଣ କରିବୁ ବାପ? ମତେ ମିଳୁନାହିଁ ଘରେ ଟିକେ, ମୁଁ କି କେମିତି ପ୍ରକାର ଚଳିବି ବାପ? ମତେ ଏତିକି ଟିକେ ବିନତି କରୁଛି ଆମର ଏଇଆ, ଆଉ କଣ କରିବି ବାପ? ଏଇଆ ହଉଛି କଥା, ଏଇଆ ହଉଛି କଥା। ମତେ ଟିକେ ଘର ବାସ ଖଣ୍ଡେ ବାପ ମିଳୁ, ଆଉ କଣ କରିବି?
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।